ନିଜ କାମଧନ୍ଦା ଛାଡ଼ି ଲୋକମାନେ ଚାଉଳ ଗୋଦାମ ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ମାତ୍ର ନିମ୍ନମାନର ଚାଉଳ ଦେଖି ନିରାଶ ହୋଇଯାଇଥିଲେ ସବୁ ହିତାଧିକାରୀ। ଫଳରେ ଲୋକମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ। ଏହାର ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଣାୟତ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚରଦା ଗ୍ରାମ ପଞ୍ଚାୟତ ସରପଞ୍ଚ ତୁରନ୍ତ କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୁଷ୍ଟ ହିତାଧିକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରି କହିଥିଲେ, ନୂଆ ଉନ୍ନତମାନର ଚାଉଳ ଆଣି ବଣ୍ଟାଯିବ।
ଖରାପ ଚାଉଳ ବଟା ହେଉଛି, ସେଟା ସବୁ ମାଛି ଗୁଡ଼ିଆ ହେଇଛି, ଖାଇ ହେବା ନାହିଁ, ବାସ୍ନା ହେଉଛି। ସମସ୍ତେ କମ୍ପ୍ଲେନ୍ କରୁଛନ୍। ପିଲାମାନେ ଆସିକରି ଇନ 3 ଦିନ ଲେଖାନ୍ ଫିରି ଯାଉଛନ୍। ଧର 10 ଟଙ୍କା, ଧର 5 ଟଙ୍କା ଚାଉଳ କେଜି ଦେଲା, 30 ଟଙ୍କା ଗଭର୍ଣ୍ଣମେଣ୍ଟ ଚାଉଳ କେଜି ଦେଉଛି। ସେ 30 ଟଙ୍କିଆ ଚାଉଳ ନୁହେଁ ସେଇଟା, କି 20 ଟଙ୍କିଆ ବି ନୁହେଁ ସେ। ବର୍ତ୍ତମାନ ସେଟା ଫିକିଦେଲେ ଅଳିଆ ଗଦାକେ ଯେମିତି ସେମିତି ଚାଉଳ ବଣ୍ଟା ହେଉଛି। ଆଗରୁ ତ ଭଲ ଚାଉଳ ବଣ୍ଟା ହେଉଥିଲା, ବହୁତ ଖରାପ ଚାଉଳ ବଣ୍ଟା ହେଉଛି। ସେଟା ଖାଇ ହେଉନି କି ପିଇ ହେଉନି, କିଛି ନାହିଁ।
ସରପଞ୍ଚଙ୍କ ପ୍ରତିଶ୍ରୁତି ପାଇବା ପରେ ସମସ୍ତ ହିତାଧିକାରୀ ଫେରିଆସିଥିଲେ। ଏସବୁ ମଧ୍ୟରେ ଆଉ ଏକ ସମସ୍ୟା ମଧ୍ୟ ଦେଖାଦେଇଛି ଇ-ପସ୍ ମେସିନ୍କୁ ନେଇ। ଠିକ୍ ଭାବରେ ହିତାଧିକାରୀଙ୍କ ଟିପଚିହ୍ନ ନିଆଯାଇ ପାରୁନଥିବାର ଅଭିଯୋଗ ଆସିଛି। ଅନେକ ସମୟରେ ଲିଙ୍କ ଫେଲ୍ ରହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ସରଳ ନିରୀହ ଗରିବ ଲୋକଙ୍କ ଅଜ୍ଞତାର ଫାଇଦା ଉଠାଉଛନ୍ତି ବଣ୍ଟନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ।
ଆଜ୍ଞା, ଯେନ୍ ଚାଉଳ ଆଗ ଭଲ ଚାଉଳ ମିଲୁଥିଲା, ଏଛେନକା କୁକୁଡ଼ା ଖିଆ ଚାଉଳ ମିଲୁଛେ। ବୋଲେ ଆମେ କୁକୁଡ଼ା ପୁଷିଛୁ କି ଆମକୁ ଆପଣ ପୁଷୁଛ? ହଁ, ବୋଲେ କୁକୁଡ଼ା କରିଛ, କୁକୁଡ଼ା ଚାଉଳ ଇଟା ନେମୁ ଯାଇ ଖୁଦ କଳା ଚାଉଳ ଇ ଖାଇ ନାଇଁ ପାରମୁ ତ ଚାଉଳ ଦେଇକିରି କାଇଁ ଲାଭ? ହଁ, ଏଇଟା କାଁ କରମୁ? ନାଇଁ ଦେଲେ ଏବଂ ଚାଉଳ ନାଇଁ ପଛେ ଦଉଁ, ଆର୍ ଦେବେ ବୋଲେ ଭଲ ଚାଉଳ ଦୁରା ଦଉଁ ଯେ ଆମେ ଖାଇପାରମୁ। ମୁନଷ ଖିଆ ଚାଉଳ ନୁହେଁ, ଏଇଟା କୁକୁଡ଼ା ଖିଆ ଚାଉଳ।
ବିନିକା ଅଞ୍ଚଳରେ ଗରିବଙ୍କ ପାଇଁ ହୋଇଥିବା ସରକାରୀ ଯୋଜନାଗୁଡ଼ିକ ପ୍ରହସନରେ ପରିଣତ ହୋଇସାରିଲାଣି। ଚରଦା ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ନ ନେଇ ଫୁଲମୁଠି, ସାହାଜବାହାଳ, ଚରଦା, ପାଢ଼ୀପାଳି ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀ ଅସନ୍ତୁଷ୍ଟ ହୋଇ ଫେରିଯାଇଛନ୍ତି। କେବଳ ଏତିକି ନୁହେଁ, ଏହା ସହ ବହୁ ହିତାଧିକାରୀ ମଧ୍ୟ ଅଦ୍ୟାବଧି ରାସନ କାର୍ଡ ପାଇପାରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ସରକାର ଗରିବ ହିତାଧିକାରୀଙ୍କ ପାଇଁ ପିଡ଼ିଏସ୍ ଚାଉଳ ବଣ୍ଟନ କରିଥାନ୍ତି। ହେଲେ ସେହି ପିଡ଼ିଏସ୍ ଚାଉଳରେ ପୋକ ଏବଂ ପୋକରା ଚାଉଳ ହୋଇଥିବାରୁ ମଣିଷ ଖିଆ ଚାଉଳ ହୋଇନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହି ଚାଉଳ କୁକୁଡ଼ା ଖିଆ ଚାଉଳ ବୋଲି ବାରମ୍ବାର ଏ ଅଞ୍ଚଳରେ ହିତାଧିକାରୀମାନେ ଅଭିଯୋଗ କରିଥିଲେ ମଧ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକି ସରକାର ଏ ଅଞ୍ଚଳର ଗରିବ ଲୋକମାନଙ୍କ ପ୍ରତି ଉପହାସ କରୁନାହାନ୍ତି ତ? ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।